ଡୁପ୍ଲିକେଟ୍ ସିଗ୍ନେଚର କରି ଲଗାଉଛି ଚୁନା। ଭୁବନେଶ୍ୱର ମେୟରଙ୍କ ଦସ୍ତଖତ ଓ ମୋହର ମାରି ବହୁ ଲୋକଙ୍କୁ ଠକିଥିବା ଜଣେ ଠକକୁ ଚନ୍ଦ୍ରଶେଖରପୁର ଥାନା ପୁଲିସ ଅଟକ ରଖି ପଚରାଉଚରା କରୁଛି।
ଠକାମିର ନୂଆ ତରିକା, ଡୁପ୍ଲିକେଟ୍ ସିଗ୍ନେଚର କରି ଲଗାଉଛି ଚୁନା। ନାଁ ଓ ମୋହର ଭୁବନେଶ୍ୱର ମେୟରଙ୍କର, ହେଲେ ଚେହେରା ପୁରା ନକଲି। ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ନାଁରେ କରୁଛି ଠକେଇ। ପାଖରେ ରହିଛି ବିଏମ୍ସିର ମୋହର ଲଗା ଲେଟର ପ୍ୟାଡ୍ ଆଉ ତା ସାଙ୍ଗକୁ ମେୟରଙ୍କ ଦସ୍ତଖତ। ବାବୁ ଜଣଙ୍କୁ ଯୋଗାଯୋଗ କଲେ ମାତ୍ର 1 ଲକ୍ଷ ଟଙ୍କା ଦେଇ ମିଳିଯାଉଛି ଓମଫେଡ୍ ପାର୍ଲର ପାଇଁ ଅନୁମତି। ଏଥିପାଇଁ ଅଗ୍ରିମ 10ରୁ 50 ହଜାର ଟଙ୍କା ଯାଏଁ ଦେବାକୁ ପଡୁଛି। ଆଉ ଆପ୍ରୁଭାଲ ଲେଟର ପାଇବା ପରେ ଦେବାକୁ ପଡ଼ିବ ବାକି ଟଙ୍କା। ଏଇଭଳି ଭାବେ ପଟିଆ ଅଞ୍ଚଳରେ ଲୋକଙ୍କୁ ଠକୁଥିବା ବେଳେ ଗ୍ରାମ କମିଟି ହାତରେ ଧରାପଡ଼ିଛି ଏହି ଠକ ମେୟର। ଧରା ପଡ଼ିବା ପରେ ବାବୁ ଜଣକ ସବୁ ସତ ଓଗାଳିଛନ୍ତି। ଭୁବନେଶ୍ୱର ମେୟରଙ୍କ ନାଁରେ କେଳେଙ୍କାରୀ ଚଳାଇଥିବା ଏହି ଠକର ପ୍ରକୃତ ନାଁ ହେଉଛି ପ୍ରଭାତ ପଣ୍ଡା।
ଲକ୍ଷ ଟଙ୍କା କରିନି ମୁଁ।
କେତେ ଟଙ୍କା ଠକେଇ କରିଛନ୍ତି?
ମୁଁ 2000 ନେଇଛି, ଏତିକି।
ୟା ପଛରେ ବି ଏଇ ରାକେଟ୍ ଯୋଉ ଆପଣ ଚଲେଇଛନ୍ତି, ଠକ ରାକେଟ୍ ପଛରେ ଅନନ୍ତ ନାରାୟଣ ଜେନାଙ୍କର ହାତ ଅଛି?
ତାଙ୍କର କିଛି ହାତ ନାହିଁ।
କାହାର ହାତ ଅଛି ତାହେଲେ?
ଏଇଟା ମୁଁ ନିଜେ ଇଏ କରିଦେଇଛି, ଭୁଲ ମାଗୁଛି ସେଥିପାଇଁ।
ମାନେ ଆପଣ ଏଇ ଘଟଣାର ନିଜେ ମାଷ୍ଟର ମାଇଣ୍ଡ?
ଆଜ୍ଞା, ଓମଫେଡ ବୁଥ ଇଏ କରିବାକୁ।
କ'ଣ କରିଦେବେ?
ଓମଫେଡ ବୁଥ ବାବଦ କରିଦେବି।
ମାନେ ଓମଫେଡ ବୁଥ ଆପଣ କରିଦେବା ନାଁରେ ଟଙ୍କା ନେଇଥିଲେ?
ଆଜ୍ଞା।
ଗାଁର କିଛି ପିଲା ଆସି ଖବର ଦେଲେ। ତାପରେ ତାଙ୍କୁ ଧଇଲୁ। ତାଙ୍କୁ ପଚରା ପରେ ତାଙ୍କର ବାହାରିଲା ଯେଉଁ ପିଲାଙ୍କୁ ଦେଇଛନ୍ତି, ସିଏ ଅର୍ଡ଼ର କପି ଦେଇଛନ୍ତି, ସେଥିରେ ଅନନ୍ତ ନାରାୟଣ ଜେନାଙ୍କର ଡୁପ୍ଲିକେଟ୍ ସାଇନ୍ ଏବଂ ତାଙ୍କର ପ୍ୟାଡ଼୍, ତାପରେ ଆପଣଙ୍କର ଓମଫେଡ଼ର ଯେଉଁ ଲାଇସେନ୍ସ କରିଦେବା ପାଇଁ ଠକି ନେଇଛି ସେ ପଇସା।
ଓମଫେଡ୍ ନାଁରେ କାହାଠୁ 10, କାହାଠୁ 50 ତ ପୁଣି କାହାଠୁ 95,000 ଟଙ୍କା ପର୍ଯ୍ୟନ୍ତ ଲୁଟି ନେଇଛି ଏହି ଠକ ଜଣକ। କିଟ୍ ଅଞ୍ଚଳରୁ ଏଇଭଳି ଭାବେ ମୋଟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଆଉ ଟଙ୍କା ଫେରାଇବା କଥା କହିଲେ ମୋର ତୃତୀୟ ମହଲା ସହ ଲିଙ୍କ ଥିବା ବାହାଦୁରୀ ମାରୁଛି ଏହି ନକଲି ମେୟର।
ସେ କହିଲେ ଯେ ମୋର ମେୟର ଚିହ୍ନା ଅଛନ୍ତି ଆଉ ଓମଫେଡ଼ର ଯିଏ ମାର୍କେଟିଂ ମ୍ୟାନେଜର ସେ ଚିହ୍ନା ଅଛନ୍ତି, ଆଉ ତେଣୁକରି ମୁଁ କରେଇଦେବି ଆଉ 2-4 ଦିନ ଭିତରେ, ତେଣୁକରି ମୋତେ ପଇସା ଦିଆଯିବ। ଏଇଠି ତ ଆପଣ ଦେଖିପାରୁଥିବେ, 5-7 ଜଣଙ୍କଠୁ ପଇସା ନେଇଛନ୍ତି।
କଲେଜ ପାଖକୁ ଆସିଥିଲା ମୋ ସାଙ୍ଗ ପିଲା, ଓମଫେଡ଼ ଦୋକାନ ସକାଶେ କହିଲା ମୁଁ କରିଛି ଆଉ ଏତିକି ଛାଡ଼ ହେବ, ଲୋନ୍ ଫୋନ୍ କରିଦେଲେ। ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, ମୁଁ କ'ଣ କରିବି? ନା ସିଏ 55,000 ଦେବ। ଆଉ ଏମିତି ହେଇକି ମୋର ଟୋଟାଲି 13,000 12,000 ଟଙ୍କା ନେଇଗଲା। ସେଠୁ ମୋ ଶଳା ଦେଖିକି ମୋ ଶଳା ଆହୁରି 5,000 ଟଙ୍କା ଦେଇଦେଇଛି।
ଓମଫେଡ୍ ପାର୍ଲର ନାଁରେ ଲକ୍ଷାଧିକ ଟଙ୍କା ଚଳୁ କରିଥିବା ଏହି ଠକକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଏହି ରାକେଟରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।